କଟକରେ ପେଟ୍ରୋଲ ଲିଟର ପିଛା 80 ଟଙ୍କାରେ ବିକ୍ରି କଲା କଂଗ୍ରେସ। ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ବଢ଼ିଥିବାରୁ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏଭଳି ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ତୈଳ ଓ ଇନ୍ଧନ ଦର ବୃଦ୍ଧିକୁ ଦୃଢ଼ ବିରୋଧ କରିଥିଲେ। ତେବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ଥିବାବେଳେ 80 ଟଙ୍କାରେ ଲୋକମାନଙ୍କୁ ପେଟ୍ରୋଲ ଦିଆଯାଇଥିଲା। ଲିଙ୍କ ରୋଡ୍ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏଭଳି ପ୍ରତିବାଦ ଜଣାଇଛି କଂଗ୍ରେସ। ଏହାସହ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ସମେତ ରାସ୍ତାରେ ପଥଚାରୀମାନେ ମଧ୍ୟ ଉପସ୍ଥିତ ରହି ଦସ୍ତଖତ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସବୁ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ଉଭୟ ଶାସକ ଦଳ ଫେଲ୍ ମାରିଥିବା ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏହି ପ୍ରତିବାଦର ସ୍ୱର ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ। ତୁରନ୍ତ ଡିଜେଲ ଓ ପେଟ୍ରୋଲ ଦରର ହ୍ରାସ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦଳ ପକ୍ଷରୁ ଏଭଳି ପ୍ରତିବାଦକୁ ଜୋରଦାର କରାଯିବ ବୋଲି ସରକାରଙ୍କୁ ଚେତାଇ ଦିଆଯାଇଛି।
ସରକାର ଶୁଣିବା ପାଇଁ ବାଧ୍ୟ ହେବେ। କେବଳ କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାର ମଧ୍ୟ ଶୁଣିବାକୁ ବାଧ୍ୟ ହେବେ। ଯେଉଁ ଟିକସ ବଢ଼େଇଛନ୍ତି, ଲୋକଙ୍କ ଉପରେ ଯେପରି ବୋଝ ଉପରେ କରଡ଼ି ବିଡ଼ା ଲଦିଛନ୍ତି, ତେଣୁ ଆମର ଦାବି ହେଉଛି ତୁରନ୍ତ ଟିକସ ହ୍ରାସ କରାଯାଉ ଏବଂ ଦେଶରେ ଏବଂ ରାଜ୍ୟରେ ବିଜେପି ସରକାର, ବିଜେଡ଼ି ସରକାର ଅହେତୁକ ଭାବରେ ଟିକସ ବୃଦ୍ଧି କରି ଯେପରି ଭାବରେ ଡିଜେଲ ପେଟ୍ରୋଲ ଦର ବଢ଼େଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଖାଉଟି ଦ୍ରବ୍ୟ ଅହେତୁକ ଭାବରେ ବଢ଼ିଛି, ତେଲ ଲୁଣ ସଂସାର ଲୋକମାନଙ୍କର ଉଚ୍ଛନ୍ନ ହେଉଛନ୍ତି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ସାରା ଦେଶରେ ଆନ୍ଦୋଳନ କରୁଛି ଏବଂ ଆଜି ଗୋଟେ କ୍ୟାମ୍ପେନ୍ ସଂଗ୍ରହ ହେଉଛି, ଦସ୍ତଖତ ସଂଗ୍ରହ। ଏହାଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। କଂଗ୍ରେସ ଦଳ ଥିଲାବେଳେ 80 ଟଙ୍କାରେ ତେଲ ଥିଲାବେଳେ ଆଜି 107, 110ରେ କଂଗ୍ରେସ ସାରା ଭାରତବର୍ଷରେ ତେଲ ମିଳୁଛି। ତେଣୁ ଏ ପ୍ରକ୍ରିୟା ଚାଲିଛି। ଆମର ଦାବି, ଯେପର୍ଯ୍ୟନ୍ତ ସରକାର ନ ମାନିବ ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇବ।
ଆପଣ ଦେଖୁଥିବେ, ଲୋକ ଭୁଲିଗଲେଣି କଂଗ୍ରେସ ସମୟରେ କ'ଣ ରେଟ୍ ଥିଲା, ଦରଦାମ କ'ଣ ଥିଲା। ଆମେ ଲୋକଙ୍କୁ ଗୋଟେ ସିମ୍ବଲିକାଲି ଆମେ ଗୋଟେ ବିରୋଧ କରିବାକୁ ବର୍ତ୍ତମାନ କରୁଛୁ। ଯେହେତୁ ସିଗ୍ନେଚର କ୍ୟାମ୍ପେନ୍ ଅଛି ପେଟ୍ରୋଲ ଟାଙ୍କି ସାମ୍ନାରେ, ତେଣୁକରି ଆମେ ଗୋଟେ ତାଙ୍କୁ ଲୋକଙ୍କୁ ମନେ ପକାଇ ଦେବାକୁ ଚାହୁଁ, ଆଛେ ଦିନ ଏଇଟା ନୁହଁ, ଆଛେ ଦିନ ଯେତେବେଳେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ବେଳେ କ'ଣ ମ୍ୟାକ୍ସିମମ୍ ରେଟ୍ 80 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, 79 ଟଙ୍କା କେତେ ପଇସା ପର୍ଯ୍ୟନ୍ତ ଯାଇଥିଲା। ଆଜି ମଧ୍ୟ କଂଗ୍ରେସ ସରକାର ଥିଲେ ସେଇ ରେଟ୍ରେ ମଧ୍ୟ ପେଟ୍ରୋଲ ଡିଜେଲ ମିଳୁଥାନ୍ତା। ଆଜି ମଧ୍ୟ ସେମିତି ଖାଇବା ତେଲର ଦାମ ସେଠି 100 ଟଙ୍କା ତଳକୁ ଥାନ୍ତା। ଆଜି ଆସି 200 ଟଙ୍କା ଉପରକୁ ହେଲାଣି ଖାଇବା ତେଲ। ଲୋକ ଲୁହ ବଦଳରେ ଲହୁ କାନ୍ଦୁଛନ୍ତି। ତେଣୁକରି ସେ ଲହୁ ନିଶ୍ଚିତ ଭାବରେ ମୋଦିଙ୍କ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାର ପରିଣାମ ଆଗାମୀ 2024ରେ ଆପଣମାନେ ଦେଖିବେ।